ରାଇରଙ୍ଗପୁର ଶିମିଳିପାଳ ନର୍ସିଂ କଲେଜରେ ଆନ୍ତର୍ଜାତିକ ନର୍ସ ଦିବସ ପାଳିତ। ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସ ଜନ୍ମ ଦିବସକୁ ସମଗ୍ର ବିଶ୍ୱରେ ନର୍ସ ଦିବସ ଭାବେ ପାଳନ କରାଯାଇ ଆସୁଛି। ସ୍ୱାସ୍ଥ୍ୟ ସେବାରେ ନର୍ସମାନଙ୍କ ଭୂମିକା ଅବର୍ଣ୍ଣନୀୟ, ଅନନ୍ୟ। ସ୍ୱାସ୍ଥ୍ୟ ସେବାରେ ସେମାନେ ହେଉଛନ୍ତି କର୍ଣ୍ଣଧାର। ଯୁଦ୍ଧ, ରୋଗ, ଭୂମିକମ୍ପ, କରୋନା ମହାମାରୀ, ଦୁର୍ଘଟଣା ସମୟରେ ସେମାନଙ୍କର ସେବା, ତ୍ୟାଗ, ବଳିଦାନ, କର୍ତ୍ତବ୍ୟ ପରାୟଣ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷା, ତାକୁ ମାନବ ସମାଜ ଇତିହାସ କେବେ ଭୁଲି ପାରିବ ନାହିଁ। ରୋଗୀଙ୍କ ଚିକିତ୍ସା, ଔଷଧ ଲେଖିବା ଡାକ୍ତରଙ୍କ ଭୂମିକା ଯେତିକି ମହତ୍ୱପୂର୍ଣ୍ଣ, ସେହିଭଳି ରୋଗୀଙ୍କୁ ଚିକିତ୍ସା ସେବା ଉତ୍ତମ ବ୍ୟବହାର ଦେଖାଉଥିବା ନର୍ସର ଭୂମିକା ଅନନ୍ୟ। ରବିବାର ଦିନ ରାଇରଙ୍ଗପୁରର ଦୁବୁଲାବେଡ଼ା ଗ୍ରାମରେ ସ୍ଥାପିତ ହୋଇଥିବା ଶିମିଳିପାଳ ନର୍ସିଂ କଲେଜରେ ଆନ୍ତର୍ଜାତିକ ନର୍ସ ଦିବସ ଡାଇରେକ୍ଟର ଇଞ୍ଜିନିୟର ଉମାକାନ୍ତ ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ନର୍ସିଂ କଲେଜର ଅଧ୍ୟକ୍ଷା ସୁନେଲି ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଟେକ୍ନୋୱାର୍ଲ୍ଡ ଅଧ୍ୟକ୍ଷ ଶିକ୍ଷାବିତ୍ ଲଳିତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଦାରାସିଂ ମହାନ୍ତ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅତିଥିଗଣ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଅମ୍ଳାନ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଭବାନୀ ଶଙ୍କର ମହାନ୍ତି, ନର୍ସିଂ କଲେଜ ପ୍ରଶିକ୍ଷିକା ମୌସୁମୀ ଗିରି, ପ୍ରଶିକ୍ଷିକା ପ୍ରଜ୍ଞା ଦାସ, ବୁଦ୍ଧ ମାଝୀ, ଅଜୟ ମହାପାତ୍ର, ପ୍ରଦ୍ୟୁମ୍ନ ଦତ୍ତ, ତାପସ ମହନ୍ତ, ସୂର୍ଯ୍ୟକାନ୍ତ ମହନ୍ତ, ସିପୁନ ମହନ୍ତ, ଗୌତମ ମହନ୍ତଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେବା ସହ ପରିଚାଳନାରେ ସହଯୋଗ କରିଥିଲେ।
Sir, myself Hasyamayi Mahanta, Similipal College of Nursing first year student.
ଆଜିର ଉଦ୍ଦେଶ୍ୟ?
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ, ଯାହାକୁ କି ଆମେ 1965 ମସିହାରେ ପାଳନ କରିଆସୁଛୁ। ନର୍ସ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ଦିବସକୁ ଆମେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ହିସାବରେ ପାଳନ କରିଆସୁଛୁ। ଆଜ୍ଞା, ଫ୍ଲୋରେନ୍ସ ନାଇଟିଙ୍ଗେଲ ଜଣେ ଥିଲେ ମହିୟସୀ ମହିଳା, ଯିଏକି ମାନବ ସେବା ହିଁ ଆଉ ମାଧବ ସେବାକୁ ନିଜର ଜୀବନର କର୍ତ୍ତବ୍ୟ ବୋଲି ମନେ କରି ନେଇଥିଲେ ଓ ସେଥିପାଇଁ ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଥିଲେ। ସେ ମାନବମାନଙ୍କୁ ଯେମିତି ସେବା କରୁଥିଲେ, ସେମିତି ସମ୍ମାନ ମଧ୍ୟ କରୁଥିଲେ। ସେ ଅନ୍ଧାର ରାତିରେ ମଧ୍ୟ ଲଣ୍ଠନ ଧରିକି ରୋଗୀମାନଙ୍କର ସେବା କରୁଥିଲେ। ଏଥିପାଇଁ ତାଙ୍କୁ କୁହାଯାଉଥିଲା କି the lady with the lamp. ତାଙ୍କର କିଛି ବିଶେଷ ଉପଲବ୍ଧି, ଯେଉଁଥିପାଇଁ କି ତାଙ୍କୁ ମଡ଼ର୍ଣ୍ଣ ନର୍ସିଂର ଜନକ ବୋଲି ପରିଗଣିତ କରାଗଲା।
ଆଉ ତମେମାନେ ମଧ୍ୟ ସେବା କରିବ?
ଆଜ୍ଞା, ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ମୋର ସହପାଠୀ ଭାଇ ଭଉଣୀ, କି ତାଙ୍କ ଜୀବନର କାର୍ଯ୍ୟନିଷ୍ଠା ଓ ନିସ୍ୱାର୍ଥପର ସେବା ମନୋଭାବ ନେଇ ଆଗକୁ ସେମିତି କାର୍ଯ୍ୟ କରିଚାଲିବେ।
ମୁଁ ଶ୍ରୀ ଲଳିତ ମୋହନ ପ୍ରଧାନ, ଟେକ୍ନୋୱାର୍ଲ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜି ଶିମିଳିପାଳ ନର୍ସିଂ କଲେଜର ନାଇଟିଙ୍ଗେଲ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମବାର୍ଷିକୀ ପାଳନ କରିଛନ୍ତି ପିଲାମାନେ। ସମସ୍ତ ଛାତ୍ରଛାତ୍ରୀ ଶପଥ ପାଠ କରିଛନ୍ତି ମାନବ ସେବାକୁ ମାଧବ ସେବା ରୂପେ ପରିଣତ କରିବା ପାଇଁ।
ଶିମିଳିପାଳ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଡାଇରେକ୍ଟର ଇଞ୍ଜିନିୟର ଉମାକାନ୍ତ ମହାନ୍ତ ଆଜିକା ଏହି ଇଣ୍ଟରନ୍ୟାସନାଲ୍ ନର୍ସିଂ ଡେରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଜ୍ଞାପନ କରୁଛି। ଆଜି ଆମର ଅନୁଷ୍ଠାନରେ ଅତି ସୁନ୍ଦର ଭାବରେ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ପାଳିତ ହୋଇଯାଇଛି। ଆମର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ତାଙ୍କର ଓଥ୍ ଟେକିଂ ନେଇଛନ୍ତି ଓ ଅତି ସୁନ୍ଦର ଭାବରେ ତାଙ୍କ ବକ୍ତବ୍ୟ ରଖିକି ତାଙ୍କର ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ପାଳନ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।